৩ୟ ଶ୍ରେଣୀ ସରସ୍ୱତୀ ଗଣିତ ମାଳା। ଆମେ ଗଣିତ କରିବା ପୂର୍ବ ପାଠର ଆଲୋଚନା। ଏ ବହିଟିରେ ଗଣିତ, ବୈଦିକ ଗଣିତ, ମାନସାଙ୍କ ଓ ହେଉଛି କ'ଣ ରହିଛି ଆମର ନା ମାନସିକ ଦକ୍ଷତା ଇତ୍ୟାଦି ସବୁକିଛି ଗଣିତ ଏ ବହିଟିରେ ଆମର ରହିଛି। ଆମେ 1 ନମ୍ବର, 2 ନମ୍ବର ପ୍ରଶ୍ନଟିକୁ ସମାଧାନ କରିବା। 1 ନମ୍ବରରେ କ'ଣ ଅଛି ନା 428ରେ 2ର ମୂଲ୍ୟ 8ର ମୂଲ୍ୟଠାରୁ କେତେ ଅଧିକ? ତାହେଲେ ଆମେ କ'ଣ କରିବା ନା 428 ହେଲା, 428ରେ ଏଇ 2ର ମୂଲ୍ୟ, 2 କେଉଁ ଘରେ ରହିଛି ନା 2 ରହିଛି। 428ରେ 2 ରହିଛି, 2 ଅଛି କେଉଁ ଘରେ? ଦଶକ ଘରେ, ଦଶକ ଘରେ ହେଲା, ଦଶକ ଘରେ। ତାହେଲେ ଆମେ ଜାଣୁ 2 10 ଯେ, 2 10 ଯେ କେତେ ନା 20। ସେଇଭଳି 428ରେ 8 ରହିଛି କେଉଁ ଘରେ? 8 ଅଛି, 8 ଅଛି ଏକକ ଘରେ, ଏକକ ଘରେ ହେଲା। 8 1 ଯେ, 8 1 ଯେ 8। ତାହେଲେ କ'ଣ ମାଗିଛି? କେତେ ଅଧିକ ମାଗିଛି। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ ନା 20 ଫେଡ଼ାଣ 8 କରିଦେବା, କେତେ ରହିବ ଆଉ? 12। ତାହେଲେ କେତେ ଅଧିକ? ଅତଏବ 12 ଅଧିକ ହେଲା ଉତ୍ତର। 1 ନମ୍ବରଟି ସମାଧାନ ଆମେ କଲୁ। ବର୍ତ୍ତମାନ ଦେଖିବା 2 ନମ୍ବରଟି କ'ଣ ହେବ। ହେଲା, 1 ନମ୍ବର କାମ ସରିଲା। ତାହେଲେ 2 ନମ୍ବର ଦେଖିବା। 2 ନମ୍ବରରେ କ'ଣ ଅଛି ନା 550 ଆଉ କେତେ ରହିଛି? 560 ମଧ୍ୟରୁ କେଉଁ ସଂଖ୍ୟାଟି 556ର ନିକଟବର୍ତ୍ତୀ ହେଲା? ତାହେଲେ ଆମେ କ'ଣ କରିବା? ଏଠି ଆମର 550 ଆଉ 560 ମଧ୍ୟରୁ ବଡ଼ ସଂଖ୍ୟାଟି କେତେ ଅଛି? 560। ତେଣୁ ଆମେ କ'ଣ କରିବା ଏଠି ନା 560, 560 ଫେଡ଼ିଦେବା କେତେ ନା 556। ଏଇ ଯେଉଁ 556 ଦେଇଛି, ଆକୁ ଆମେ ଫେଡ଼ିଦେବା 556। ତାହେଲେ 6, 10ରୁ 6 ଗଲା 4, 4 ଅଧିକ, 4 ଅଧିକ ହେଲା। ପୁଣି କ'ଣ କରିବା ନା ସେ 556ରୁ 550କୁ ଫେଡ଼ିଦେବା। ତାହେଲେ ପୁଣି କ'ଣ କରିବା? 556 ଫେଡ଼ାଣ 550 ହେଲା, କେତେ ହେବ ଅଧିକ ନା 6 ଅଧିକ, 6 ହେଲା ଅଧିକ। ଦେଖ, ଅଧିକ ହେଲା। ତାହେଲେ ମାଗିଛି କ'ଣ ନା 556ର ନିକଟବର୍ତ୍ତୀ ସଂଖ୍ୟା। ଧର 556 ରହିଲା, ଏ ଚାରୋଟି ସଂଖ୍ୟା ପରେ ରହିଛି କେତେ ଆମର ନା ହେଉଛି 560 ହେଲା। ତେଣୁ ଏଠି ଚାରୋଟି ସଂଖ୍ୟା ପରେ ରହିଲା। ଏପଟରୁ କ'ଣ ହେଇଛି ନା 550 ରହୁଛି ଛଅଟି ସଂଖ୍ୟା ପଛରେ, ଛଅଟି ସଂଖ୍ୟା ପଛରେ ରହୁଛି। ନିକଟବର୍ତ୍ତୀ ମାଗିଛି। ଇଏ ଛଅଟି ସଂଖ୍ୟା ପରେ 556 ଆସୁଛି, ଏ ଚାରୋଟି ସଂଖ୍ୟା ପରେ ଆମର 560 ଆସୁଛି। ତେଣୁ କ'ଣ କରିବା? ଯିଏ ପାଖରେ ଅଛି କିଏ ନା ଚାରିଟି, ଚାରି ସ୍ଥାନରେ ରହିଛି, ସେଇ ହେଉଛି ଆମର କ'ଣ ହେବ ନା ବଡ଼। କିଏ ବଡ଼ ହେବ? 500 ସଂଖ୍ୟା, 500। ଅତଏବ 560, 560 ହେଉଛି ସଂଖ୍ୟାଟି। ସଂଖ୍ୟାଟି କାହାର ନା 556ର ନିକଟବର୍ତ୍ତୀ, 556ର ନିକଟବର୍ତ୍ତୀ, ନିକଟବର୍ତ୍ତୀ ହେଲା। ବୁଝିହେଲା? 560 ସଂଖ୍ୟାଟି 556ର ନିକଟବର୍ତ୍ତୀ ହେଇଗଲା ଆମର ଉତ୍ତର ହେଲା। ଭିଡ଼ିଓକୁ ଏଇଠି ରଖିବା।
ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ପରବର୍ତ୍ତୀ ଭିଡ଼ିଓରେ ଆଉ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା।